ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଠେଲକୋଲି ଥାନା ନିକଟସ୍ଥ ଖିଣ୍ଡା ଛକରେ ପୂର୍ବାହ୍ନରେ ଏକ ଗଞ୍ଜେଇ ଏବଂ ବମ୍ ବୋଝେଇ ଗାଡ଼ିକୁ ଜବତ କରିଛି ଠେଲକୋଲି ପୋଲିସ। ଗାଡ଼ି ଜବତ ପରେ ଘଟଣାସ୍ଥଳରେ ଠେଲକୋଲି ପୋଲିସ, ରେଙ୍ଗାଲି ତହସିଲଦାର ଏବଂ ବମ୍ ସ୍କ୍ୱାଡ୍ ଆସି ବମ୍କୁ ନିଷ୍କ୍ରିୟ କରିବା ସହ ଗାଡ଼ିରେ ଥିବା ଗଞ୍ଜେଇକୁ ଜବତ କରି ଗାଡ଼ିକୁ ଠେଲକୋଲି ଥାନାକୁ ନେଇ ଅଟକ ରଖିଛନ୍ତି। ତେବେ ଗଞ୍ଜେଇ ଗାଡ଼ିଟି ସମ୍ବଲପୁରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବାରୁ ଜନସାଧାରଣରେ ବହୁ ବିବାଦୀୟ ପ୍ରଶ୍ନ ଉଠିଛି। ଏହି ବିରାଟ ପ୍ରଶ୍ନ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ରାଜନୈତିକ ମହଲ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଚଳିତ କରୁଛି। ଏଠି ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଗଞ୍ଜେଇ ଓ ବୋମା ବୋଝେଇ ଗାଡ଼ିଟି କେଉଁଠୁ ଆସିଛି, କିଏ ଏହାର ମାଷ୍ଟରମାଇଣ୍ଡ ଏବଂ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କିଏ? ଏହିଭଳି ଅନେକ ଅସମାହିତ ପ୍ରଶ୍ନ ଜନସାଧାରଣଙ୍କୁ ଉଦ୍ବେଳିତ କରୁଥିବାରୁ ଏ ସମ୍ପର୍କରେ ଠେଲକୋଲି ପୋଲିସ ତନାଘନା ତଦନ୍ତ ଜାରି ରଖିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ଚର୍ଯ୍ୟଜନକ ବିଷୟ ଯେ ଏହା ସମ୍ବଲପୁରରୁ ଝାରସୁଗୁଡ଼ା ଦେଇ ପ୍ରତିଦିନ ଗଞ୍ଜେଇ ଚାଲାଣ ହେଉଥିଲେ ମଧ୍ୟ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ନିୟମିତ ଭାବେ ପେଟ୍ରୋଲିଂ କରୁନଥିବାରୁ ଗଞ୍ଜେଇ ମାଫିଆମାନେ ଅବାଧରେ ଓ ନିର୍ଭୟରେ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ରହିଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜବତ ଗଞ୍ଜେଇର ପରିମାଣ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆମାନେ ଫେରାର ହୋଇଯାଇଥିବାରୁ ପୋଲିସ ଅନୁସନ୍ଧାନକାରୀ କୁକୁରକୁ ନେଇ ତନାଘନା ତଦନ୍ତ ଚଳାଇଛି।
ଗଞ୍ଜେଇ ଆଉ ବମ୍ ଧରା ହେଇଛେ ବୋଲି ଆମେ ଶୁଣିକି ରହିଥିଲୁ, ଆଉ ସେଟା ତ ବ୍ଲାଷ୍ଟ ହେଲା।
ଡର ଟିକେ ଲାଗୁଥିଲା ଯେତେବେଳେ ନୂଆ ନୂଆ ଶୁଣିଲେ?
ପୁରା ଆଜ୍ଞା, କେନ୍ତା ଡର ନାଇଁ ଲାଗବା? ବହୁତ ଡର ଲାଗୁଥିଲା। ଆମେ ଲୋକମାନେ ସବେ ଥିଲେ। ଏଇଟା ଗୋଟେ ବହୁତ ଅଶାନ୍ତ ହେଇଗଲାନ ଏ ପରିସ୍ଥିତି।
ରୋଡ କେ ବ୍ଲକ୍ କେନ୍ତା କରି କରିଥିଲେ, କେନ୍ତି କରି କରିଥିଲେ?
ରୋଡ କେ ବ୍ଲକ୍ କରାହେଇଥିଲା?
ବ୍ଲକ୍ ନାଇଁ କରା, ବ୍ଲକ୍ ନାଇଁ କରା ହେଇ।
ହଉ।
କିନ୍ତୁ ସିଆଡ଼େ ଜଙ୍ଗଲରେ ସେଟାକେ ଡିଫ୍ୟୁଜ୍ କରାଗଲା।
ଡିଫ୍ୟୁଜ୍ କରାଗଲା।
ପବ୍ଲିକ ଜମା ହେଲେ ଦେଖିଲୁ।
ଆଚ୍ଛା, ବୋଲେ ଡର ଲାଗୁଥିଲା ଦେଖିକିରି?
ଡର ଲାଗବାନି ଆଜ୍ଞା, ଗୋଟେ ରିସ୍କ ଅଛି ଆଉ।
ଆଚ୍ଛା, ଫୁଟବାରଟା ଦେଖିଲେ?
ଫଟୋ ଶୁଣିଲୁ ଆଉ।
ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।